ସମସ୍ତ ଦର୍ଶକମାନଙ୍କୁ, ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁମାନେ ଭଲ ପାଇବା ଦେଇ ଆସିଛନ୍ତି, ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଇଏ ଆମେ ଯେମିତି କହୁ ଗୋଟେ କାହାଣୀ ବୋଲି କହୁ, ଏଇଟା ଖାଲି ଗୋଟେ କାହାଣୀ ନୁହଁ। କାହାଣୀ ସହିତ ଆମର ଐତିହ୍ୟ, ଆମର ଇତିହାସ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କ'ଣ କରୁଥିଲେ ଆଗରେ, ଆଜି ଆମେ କ'ଣ କରୁଛେ, ପରିବେଶକୁ ନେଇକି କ'ଣ, ଏ ପ୍ରତ୍ୟେକ ଜିନିଷକୁ ନେଇକି ଏ ସିନେମାଟି ଆମେ ତିଆରି କରିଛେ। ଏବଂ ମୋତେ ଯଦି ପଚାରିବେ, ମୋ ହୃଦୟର ବହୁତ ପାଖର କଥାଟିକୁ ନେଇକି ଏ ସିନେମା କରାହେଇଛି, ଯାହାକୁ ଆମେ ମାଣ୍ଡିଆ ବୋଲି କହୁଛେ। ତେଣୁକରି ମୁଁ ଭାବୁଛି ଯେ ଆମେ ତ ଅଭିନୟ କରିଛେ ସେଥିରେ, କିନ୍ତୁ ମୁଁ ଭାବୁଛି ଆପଣମାନଙ୍କୁ ହୃଦୟକୁ ଛୁଇଁଲା ଭଳି ଏ ଚଳଚ୍ଚିତ୍ରଟି ହେବ ଆଉ ବହୁତ ବହୁତ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ମଧ୍ୟ ସାଉଁଟିବ ବୋଲି ମୋର ବିଶ୍ୱାସ ବି ରହିଛି। ତ ବାକି ଆପଣମାନେ ହିଁ ତାର ଆଜି ଯେଉଁ ଜାଗାରେ ଆମେ ଅଛୁ, ପରୀକ୍ଷାର ଫଳ ଦାତା ହେଉଛନ୍ତି ଆପଣମାନେ। ଯାହା ଫଳ ଆପଣମାନେ ଦେବେ, ସେଇଟା ଆମ ସମସ୍ତଙ୍କ ପାଇଁ ସେଇଟା ସ୍ୱୀକାର୍ଯ୍ୟ। ତେଣୁକରି ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆସିବେ ଏବଂ ଚଳଚ୍ଚିତ୍ରଟିକୁ ଦେଖିବେ ଆଉ ଆଶା ବିଶ୍ୱାସ ଯେ ଉପଭୋଗ ମଧ୍ୟ ନିଶ୍ଚିତ ଭାବରେ ଆପଣ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।